କିଛି ତ ଜାଣିନି।
ପିଲା କେମିତି ଗଲା କୋଉଦିନ?
ମୋ ପୁଅ ପହରଦିନ ଗଲା। ମୋ ପୁଅ ଘରୁ ସକାଳୁ ଗଲା। ମୋ ପୁଅ ସାମାନ ପତ୍ର କିଣି ଆଣିଲା, ତା ମାଉସୀ ଆଇବ ଘରକୁ ବୋଲି, ତା ଭାଇ ଆଇବ ବୋଲି। ମୋ ପୁଅ ଆଇଲା ଗୁରୁ ଭାତ ଖାଇଲା। ମୁଁ ତା ଥାଳିରେ ଭାତ ଖାଇଛି। ପୁଅ ଘଣ୍ଟା ଟୋପି ସାର୍ଟ ପ୍ୟାଣ୍ଟ ପିନ୍ଧିଲା। ମୁଁ ଯାଉଛି ଲୋ ବୋଉ ବୋଲି ମତେ କହି ପଳେଇଲା।
ମା, ଏଇଟା କୋଉ ନମ୍ବର ପୁଅ ଆପଣଙ୍କର?
ଓ ପ୍ରଥମ ନମ୍ବରର କଥାରେ ବୋପା
ପ୍ରଥମ ନମ୍ବର।
ମା, ଇଏ କେତେ ପାଠ ପଢୁଥିଲା, କଣ ହେଇଛି?
ଭାଇ। ମୋ ପୁଅ ନବମ ପାଠ ପଢୁଥିଲା। ମୋ ପୁଅ ଯୁଆଡ଼େ ଗଲେ ହେଲେ ନାଁ ରଖୁଥିଲା। ମୁଁ କୂଟ କପଟ କିଏ କରିଦେଲା ଜାଣିପାରିଲିନି ରେ ବୋପା ଭାଇ।
କଣ ହେଇଥିବ ପୁଅକୁ, କଣ ହେଇଥିବ ବୋଲି ଭାବୁଛ?
ପୁଅକୁ ସାଙ୍ଗମାନେ ଏକା ମାରିଦେଲେ। ପୁଅକୁ ସାଙ୍ଗମାନେ ଏକା ଝିକି ନେଇ ମାରି ପକେଇଦେଲେ।
ପୁଅର କିଏ ଶତ୍ରୁ ଥିଲେ କି ଆଗେ?
ପୁଅର ଶତ୍ରୁ ମୁଁ ତ ଜାଣିନି, ଭିତିରି କାଟୁଣୁ କରିଦେଲେ।
ନା କେବେ ଏ ସମ୍ପର୍କରେ କହିଥିଲା କି ମା ବୋଲି?
ମତେ କିଏ ମୁଁ କିଛି ମତେ କିଛି କହିନି, ମୁଁ କିଅଣ କରିବି?
କେବେ କହିଥିଲା ଆମକୁ ସାଙ୍ଗ କି?
ମୋ ପୁଅ ଏକା ଜାଣିନି।
ମା, ଏବେ ଯୋଉ ଦେଖିଲ ସେଇଠି କେତେ ଦୂର, କେତେ ପିଲା ଗୋଟେ 3 କିଲୋମିଟର ଯାଇକି ସେଇଠି କଣ ଭାବୁଛ?
ସିଏ ଏକା ମୋ ପୁଅ। ଇଏ ଗୋଟେ ପିଲାକୁ ସାଙ୍ଗରେ ଧରିକିରି ଗଲା। ସେ ପିଲା କହୁଛି ଆମ ଘରୁ ଚାକୁ ନେଇଛି ବୋଲି। ସେ ପିଲା କହିଲା ମତେ ପୋଡ଼ା ଭଙ୍ଗା ମୁଢ଼ି ଫାକ୍ଟ୍ରିରେ ଛାଡ଼ିଦେଲା, ପଳେଇଲା। ସେ ପିଲା କହିଲା ମୁଁ ଟିଉସନକୁ ଯାଉଛି, ଅମର କାହିଁ? ମୁଁ କହିଲି ସିଏ ଆଇନି ରେ ବୋପା। ସେ ପିଲା ଘଣ୍ଟାଟେ ମୋ ପୁଅକୁ ଜଗେତା। ସେ ପିଲା ସେତେବେଳେ ଏକା ଫିରିକିନା ପଳେଇଲା। ମୁଁ ଡାଉଟ କଲି, ମୋ ଇଏ କାଣେ ମୋ ଘରୁ ବାହାରିକିରି ପଳଉଛି।
ହେଲେ ପୋଲିସରେ ମା କହିଥିଲେ, ଖବର ଦେଇଥିଲେ?
ହଁ, ମୁଁ କାଲି କହିଥିଲି। ସେ ପିଲା କହିଲା ଟିଉସନରେ ଯାଇକିରି ଟିଉସନ ମାଷ୍ଟର କହିଲା ତାଙ୍କ ଘରକୁ ପଚାରତି ଅମର ଆଇଛି ନା ନାହିଁ। ସେତେବେଳେ ଟିଉସନ ମାଷ୍ଟର ଫୋନ କଲାକରୁ ମୁଁ କହିଲି ମୋ ପିଲାକୁ ନେଇକିରି ସାରିଦେଲେଣି, ମୋ ପିଲାକୁ ଆଙ୍କେ ଏକା ନେଇକିରି ମାରିଦେଲେ ମତେ।
ମୋ ନାଁ ମଞ୍ଜୁଳା ବିଷୋୟୀ।
ମା, କେତେ ପିଲାଟାକୁ ଏମିତି ମାରା ହେଇଛି?
ପିଲା ଭଲ ଦେଖୁନ, ସାର୍ ମାନେ 2ଟା ସାର୍ ଆସିଛନ୍ତି, ଦିଦି ମାନେ ବେହୋସ ହେଇଯାଉଛନ୍ତି କାନ୍ଦି କାନ୍ଦି। ପିଲା ଏମିତି ଭଲ ପିଲା ଯେ ତାର ପୁରା 50ଟା ଗିଫ୍ଟ ଘରେ ଥିବ। ଏତେ ପିଲା ଭଲ, ହଁ, ଏତେ ପିଲା ଭଲ ପାଠ ପଢ଼ୁଥିଲା।
ପ୍ରାଇଜ
ନାଇଁ ସାର୍, ଆମେ ସେମିତି କିଛି ଜାଣିନୁ। ପିଲା କାହା ସାଥିରେ ମାଡ଼ଗୋଳ କଳିକଜିଆ କିଛି ନାହିଁ। କିଅଣ ତା ମା ଏକା କହୁଛି 100 ନା 150 ଟଙ୍କା ଦେଇଥିଲା କିଅଣ ଆଣିବାକୁ ସଉଦା, ତ ଘରକୁ କିଣିକିରି ଆଣି ଦେଇକି ତ ଆଉ ଗୋଟେ ସାଙ୍ଗ ପିଲାଟାକୁ ଧରିକିରି ଗଲା ଘଣ୍ଟେ ବେଳକୁ ଘରୁ ବାହାରିକିରି। ଆଉ ରବିବାର ଦିନଠୁ ପିଲା ଘଣ୍ଟରୁ ପହଲାଣି, ରବିବାର ଦିନ ଘଣ୍ଟରୁ।
କୋଉ ଜାଗା? ହଁ, ହେଲେ ଆଜି କୋଉଠି ତା ଡେଡ୍ ବଡି ମିଳିଲା?
ଆଜି ତା ଡେଡ଼୍ ବଡ଼ି ଆମର ଗୋଟେ ପଡ଼ିଆଟାରେ ମିଳିଲା ରୋଡ଼।
ଶୁଣିଲା ପରେ କେତେ ଦୁଃଖ ଲାଗୁଛି?
ଆମେ 3 ଦିନ ହେଲା ଗାଁରେ କିଏ ଖିଆ ପିଆ ନାହିଁ, ବହୁତ କଷ୍ଟ ନେଉଛି।
ଖୋଜୁଥିଲ
ପିଲାକୁ ଖୋଜା ଚାଲିଛି। ପିଲାକୁ ଏତିକି ପିଲାମାନେ ଯେଉଁ ଛୋଟ ପିଲାମାନେ ଅଛନ୍ତି ଖୋଜୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଖୋଜୁଛନ୍ତି,
ଏ କୂଅ ପୋଖରୀ ଚାରିଆଡେ ଖୋଜି ଦେଇଥିଲେ।
ଚାରିଆଡ଼େ ଖୋଜୁଛନ୍ତି, କିନ୍ତୁ ସେ ପଡ଼ିଆ ଆଡ଼େ ଯାଇ ଖୋଜୁନାହାନ୍ତି। ପିଲା କୋଉଠି ଖେଳୁଥିବ ବୋଲିକିରି ଏକା ଏମିତି ଗାଁ ଗାଁ ଚାରିଆଡ଼େ ଖୋଜୁଛନ୍ତି।
ସେ ପଡିଆ ମା ଏଇଠୁ କେତେ ଦୂର ହବ? 3-4 କିଲୋ?
ପଡ଼ିଆଟା ଏଇଠୁ 6-7 କିଲୋମିଟର ହବ।